Welcome to my channel The Learning Hub. ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣ ଅଲରେଡ଼ି କାଲିଠାରୁ ଶୁଣି ସାରିବେଣି, ଯେଉଁଟାକି ନ୍ୟାସନାଲ୍ ଏଜୁକେସନାଲ୍ ପଲିସି 2020 ବା ଜାତୀୟ ଶିକ୍ଷାନୀତିରେ ଯେଉଁ ପରିବର୍ତ୍ତନ ଘଟିଛି, ତା ଦେହରେ କ'ଣ ସବୁ କି ପଏଣ୍ଟ ରହିଛି, କ'ଣ ସବୁ ହାଇଲାଇଟ୍ କି ରହିଛି, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନେ ଏପଟେ ଦେଖିପାରୁଥିବେ ଯେ ନୂତନ ଜାତୀୟ ଶିକ୍ଷାନୀତି NEPକୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ମଞ୍ଜୁରୀ ପ୍ରଦାନ କରିଛି। ତ ଏଥିରେ କ'ଣ ସବୁ ପରିବର୍ତ୍ତନ ହେଇଛି, ସେଗୁଡ଼ା ମୁଁ ଆପଣଙ୍କୁ ସୂଚେଇବି। ଦେଖନ୍ତୁ, ଦୀର୍ଘ 34 ବର୍ଷ ହେଲା ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ ଘଟି ନଥିଲା ଆଉ ଏଇଟା ପରିବର୍ତ୍ତନ ହେଇଛି। ତ କେଉଁ କେଉଁ ସେକ୍ଟରରେ ପରିବର୍ତ୍ତନ ହେଇଛି ଆଉ କେଉଁ କେଉଁ ପଏଣ୍ଟ ଗୁଡ଼ା key point exam point of ଭ୍ୟୁରେ important, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଏକ୍ଜାମ୍ ମାନେ ପେପରରୁ କଟ୍ କରିକିନା ଦେଖେଇଛି। ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି କେବଳ ଓନ୍ଲି କେଉଁ କେଉଁ ପଏଣ୍ଟ ଗୁଡ଼ାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ, ସେଇଟା ଅଲଗା ଆଉ ଗୋଟେ ଆପଣଙ୍କୁ ଭିଡ଼ିଓ କରିକିନା ଦେଇଦେବି। ତ ଆଜି ଦେଖନ୍ତୁ, ତ ପ୍ରଥମେ ଆପଣ ମନେ ରଖିବେ ଯେ ଏଇ ଯେଉଁ ଜାତୀୟ ଶିକ୍ଷାନୀତି ଯେଉଁ ଆସିଛି ବା ନ୍ୟାସନାଲ୍ ଏଜୁକେସନାଲ୍ ପଲିସି, ସେଇଟା କେବେ ପ୍ରଥମେ ଆସିଥିଲା ନା 1986ରେ। ଠିକ୍ ଅଛି। ତାପରେ ତା'ର ରିଭାଇଜ୍ ଫର୍ମ ଆସିଥିଲା 1992ରେ। ତ ଏବେ ତାକୁ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, କ'ଣ କ'ଣ କେଉଁ ସେକ୍ଟରରେ କ'ଣ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ପ୍ରଥମେ ଯେଉଁ ଆମର ମୁଖ୍ୟ ପଏଣ୍ଟ ହେଉଛି ଏଥିରେ କ'ଣ ନା ଆମର ଯେଉଁ MHRD ministry ବା HRD ministry ଅଛି, ସେଇଟାକୁ ପରିବର୍ତ୍ତନ କରାଯାଇ ତା ନାମ ରଖାହେବ ଏଜୁକେସନ୍ ମିନିଷ୍ଟ୍ରି, ବା ଯେଉଁଟା ଆମର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ରହିଛି, ତା ନାଁ ପରିବର୍ତ୍ତନ ହେଇକିନା ହେବ ଶିକ୍ଷା ମନ୍ତ୍ରାଳୟ। ତ କାହିଁକି ଏହାର ନାଁ ପରିବର୍ତ୍ତନ ହେଲା? ଦେଖନ୍ତୁ, ପ୍ରଥମେ ଏଠି ଆପଣ ଦେଖିପାରୁଥିବେ ଯେ ରାଜୀବ ଗାନ୍ଧୀ ଥିବା ସମୟରେ ଏଇ ଯେଉଁ ଥିଲା ଆମର ଶିକ୍ଷା ମନ୍ତ୍ରାଳୟ ଆଗରୁ ଥିଲା, ତା ନାଁ ପରିବର୍ତ୍ତନ ହେଇକି ହେଇଥିଲା ଆମର HRD ମନ୍ତ୍ରାଳୟ ହେଇଥିଲା। ଠିକ୍ ଅଛି। କିନ୍ତୁ ପରେ କ'ଣ ନା ପରେ ଏଇ ନାଁଟାକୁ ପୁଣି ପରିବର୍ତ୍ତନ କରିବା ପାଇଁ, ଯେ HRDରୁ ପୁଣି ଏଜୁକେସନ୍ ମିନିଷ୍ଟ୍ରି କରିବା ପାଇଁ କିଏ ପ୍ରସ୍ତାବ ଦେଇଥିଲେ ନା ଆମର ମନେ ରଖିବେ କସ୍ତୁରୀ ରଙ୍ଗନ। ଠିକ୍ ଅଛି। ଇଏ କିଏ ନା ଇଏ ହେଉଛନ୍ତି ମାନେ ଇସ୍ରୋର ପୂର୍ବତନ ମୁଖ୍ୟ, ଯିଏକି ଡକ୍ଟର କେ କସ୍ତୁରୀ ରଙ୍ଗନ। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆସିବ ଯେ କେଉଁ କମିଟିର ସୁପାରିଶ ଅନୁସାରେ ଏଥିରେ ପରିବର୍ତ୍ତନ ହେଇଛି। ତ କସ୍ତୁରୀ ରଙ୍ଗନ କମିଟି ଆପଣ ମନେ ରଖିବେ। ତ ସେ କ'ଣ କରିଥିଲେ ନା ଗୋଟେ ପ୍ୟାନେଲ ଗଠନ କରି ସେଥିରେ ନୂଆ ଶିକ୍ଷାନୀତିର ଗୋଟେ ଚିଠା ପ୍ରସ୍ତୁତ କରିଥିଲେ, ଯେଉଁଟାକି ଗତ ବର୍ଷ ମେ 31 ତାରିଖରେ ସେ ଆମର HRD ministry ଯିଏ ରମେଶ ପୋଖରିଆଲ ନିଶାଙ୍କ, ତାଙ୍କୁ ପ୍ରଦାନ କରିଥିଲେ। ଏଥିରେ ନରେନ୍ଦ୍ର ମୋଦି ମଧ୍ୟ ସମୀକ୍ଷା କରିଥିଲେ। ଆଉ ଏଇଟା କେବେଠାରୁ ଲାଗୁ ହେବାକୁ ଯାଉଛି ନା ନୂଆ ଶିକ୍ଷାବର୍ଷ ଆମର ଯେବେଠାରୁ ଆରମ୍ଭ ହେବ ସେପ୍ଟେମ୍ବର ଅକ୍ଟୋବରରୁ, ସେବେଟା ଲାଗୁ କରାଯିବ। ଆଉ ଆର ଏମ୍ କ'ଣ ରହିଛି ନା ଏମ୍ ହେଉଛି ଭାରତକୁ ଏକ ବିଶ୍ୱସ୍ତରୀୟ ଶିକ୍ଷା ସୁପର ପାୱାରରେ ଆମେ ପରିବର୍ତ୍ତନ କରିବା ବା making India a global knowledge super power। ଠିକ୍ ଅଛି। ଏମ୍ଟା ଟିକେ ମନେ ରଖିବା। ଆଉ ଆ ଦେହରେ କ'ଣ କ'ଣ ପରିବର୍ତ୍ତନ ହେଲା ନା ପ୍ରଥମ ପରିବର୍ତ୍ତନ ହେଲା କ'ଣ ନା HRD ମିନିଷ୍ଟ୍ରିର ନାମ ପରିବର୍ତ୍ତନ ହେଇକି ହେଲା ଏଜୁକେସନ୍ ମିନିଷ୍ଟ୍ରି। ଏଇଟା ଆପଣ କି ପଏଣ୍ଟ ମନେ ରଖିବେ। ଠିକ୍ ଅଛି। ତାପରେ ଆଉ ଗୋଟେ ଆମର ଯେଉଁ ଥିଲା 10th +2 +3, ଆମେ ଯେଉଁ ସିଷ୍ଟମଟା ଥିଲା, ସେଇଟାକୁ ଏବେ ପରିବର୍ତ୍ତନ କରାଯାଇ କ'ଣ କରାଯିବ ନା 5+3+3+4। ତ 5ରେ କ'ଣ ହେବ ନା 5 ଇୟର୍, 5ରେ ସେମିତି ରହିବ ଆପଣଙ୍କର 3 year pre school education ବ୍ୟବସ୍ଥା ରହିବ, ତାପରେ ପ୍ରଥମ ଆଉ ଦ୍ୱିତୀୟ କ୍ଲାସ୍ ରହିବ। ସେମିତି 3ରୁ କ'ଣ ହେବ? ଏଇ 3ରେ ହେଉଛି 3ରୁ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ରହିବ। ଆଉ ଏ 3 ହେଉଛି ଆପଣଙ୍କର ସିକ୍ସଥରୁ ଆପଣଙ୍କର ଏଇଟ୍ଥ କ୍ଲାସ୍ ଯାଏଁକେ। ଆଉ 4 ଇୟର୍ ବ୍ୟବସ୍ଥାରେ କ'ଣ ହେବ? ନାଇନ୍ଥରୁ 12th ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ଏ ବ୍ୟବସ୍ଥା କରାଗଲା, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାପରେ ଆପଣଙ୍କର କରାଯାଇଛି କ'ଣ ନା ଦେଖନ୍ତୁ, ପଞ୍ଚମ ଯାଏଁ ମାତୃଭାଷାରେ ଶିକ୍ଷା, ପଞ୍ଚମ କ୍ଲାସ୍ ଯାଏଁ ମାତୃଭାଷାରେ ପିଲାମାନଙ୍କୁ ସେମାନଙ୍କର ଆଞ୍ଚଳିକ ଭାଷାରେ ବା ସ୍ଥାନୀୟ ଭାଷାରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ତାପରେ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କର ଷଷ୍ଠ କ୍ଲାସ୍ରୁ କ'ଣ କରାଯିବ ନା ଭୋକେସନାଲ୍ ସବଜେକ୍ଟ ଆଡ଼୍ କରାଯିବ। ଏଠି କୁହାଯାଇଛି ଯେ ବିଦ୍ୟାଳୟ ପାଠ୍ୟକ୍ରମ ଯେତିକି ଆବଶ୍ୟକ ସେତିକି ରଖାଯିବ, ତାକୁ ସଂକ୍ଷିପ୍ତ କରାଯିବ। ଆଉ ଷଷ୍ଠ ଶ୍ରେଣୀ ଠାରୁ ଆପଣଙ୍କର ଧନ୍ଦାମୂଳକ ଶିକ୍ଷା ବା ଭୋକେସନାଲ୍ ଏଜୁକେସନକୁ ବାଧ୍ୟତାମୂଳକ କରାଯିବ, ମାନେ କମ୍ପଲସରି କୋଡ଼ିଂ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି ପିଲାମାନେ ଆଗକୁ ଯାଇକି କୋଡ଼ିଂରେ ତାଙ୍କ କ୍ୟାରିୟର କରିବାରେ ବିଶେଷ ସହାୟକ ହେବ। ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି କ'ଣ ନା ଆପଣଙ୍କର ଆଗରୁ ଯେଉଁ ସାଇନ୍ସ ଆର୍ଟ୍ସ ଷ୍ଟ୍ରିମ୍ ଥିଲା, ତା ଭିତରେ ପାର୍ଥକ୍ୟ ଦେଖାଯାଉଥିଲା। ତ ଏଇ ପୃଥକୀକରଣକୁ ପୁରା ପୁରା ଜୋର ନ ଦେବା ପାଇଁ କୁହାଯାଇଛି। ପିଲା ଚାହିଁଲେ, ଆର୍ଟ୍ସ ପିଲା ଚାହିଁଲେ ସେମାନେ ସାଇନ୍ସ ପଢ଼ିପାରିବେ। ତ ଏଥିପାଇଁ କୌଣସି ପ୍ରକାରର ଭିନ୍ନତା ରହିବ ନାହିଁ। ଠିକ୍ ଅଛି। ତ ସବୁକୁ ସମନ୍ୱିତ ଭାବରେ ଗୁରୁତ୍ୱ ଦିଆଯିବ। ସେ ବିଜ୍ଞାନ ହେଉ, କଳା ହେଉ, ସାହିତ୍ୟ ହେଉ, କ୍ରୀଡ଼ା ହେଉ, ସବୁକୁ ସମନ୍ୱିତ କରିକିନା ଗୁରୁତ୍ୱ ଦିଆଯିବ। ଠିକ୍ ଅଛି। ଆଉ ଗୋଟେ ଆମର ଗୋଟେ ଥିଲା three language formula। Three language formula ଆ ଉପରେ ବି ମୁଁ ଅଲରେଡ଼ି ମାନେ ଡିସ୍କସନ୍ କରିଥିଲି ଆମର ସାଇକୋଲୋଜି କ୍ଲାସ୍ରେ। ତ ଏଥିରେ କ'ଣ କରାଯାଇଛି? ଏଥିରେ ଥିଲା ଫାର୍ଷ୍ଟ ଲାଙ୍ଗୁଏଜ୍ ପିଲାର ମାତୃଭାଷା ରହିବ। ସେକେଣ୍ଡ ଲାଙ୍ଗୁଏଜ୍ ତାର ମାନେ ଯଦି ସେ ହିନ୍ଦୀ ଷ୍ଟେଟ୍ ହେଇଥିବ, ତ ତାର ରହିବ ଆଇଦର ସେ ହିନ୍ଦୀ ରଖିପାରିବ କିମ୍ବା ଇଂଲିଶ ରଖିପାରିବ। ସେମିତି ଲାଙ୍ଗୁଏଜ୍ ଚାହିଁଲେ ଇଂଲିଶ ବା ହିନ୍ଦୀ ରଖିପାରିବ। ତ ଏମିତି ଥିଲା। କିନ୍ତୁ ଏବେ କ'ଣ କରାଯାଇଛି ନା ସେଥିରେ ଦେଖନ୍ତୁ, ଆମର ଫରେନ୍ ଭାଷାକୁ କିଛି ଆଡ଼୍ କରାଯାଇଛି। ସେ ଫରାସୀ ହେଉ କି କୋରିଆନ୍ ହେଉ, ଜର୍ମାନୀ, ଜାପାନିଜ୍, ଏଗୁଡ଼ା ସବୁ ପାଠ୍ୟକ୍ରମରେ ତାକୁ ମଧ୍ୟ ଆଡ଼୍ କରାଯାଇଛି। ଠିକ୍ ଅଛି। ଆହୁରି ମଧ୍ୟ କ'ଣ କରାଯାଇଛି ଦେଖନ୍ତୁ, ଆମର ଯେଉଁ IIT ଆଉ IIM sector ଥିଲା, ସେଥିରେ କ'ଣ କରାଯାଉଥିଲା, ତାଙ୍କର ଯେଉଁ ଏଜୁକେସନ୍ ଦିଆହେଉଥିଲା, ଏବେ ହଲିଷ୍ଟିକ୍ ଆପ୍ରୋଚ୍ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ସେଥିରେ ତାଙ୍କୁ ଶାନ୍ତି, ସୌହାର୍ଦ୍ଦ୍ୟ, ମାନବିକତା ବିଷୟକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସେଥିରେ କୁହାଯାଇଛି। ଆଉ ଏଥିରେ ଲକ୍ଷ୍ୟ ରଖାଯାଇଛି ଯେ 2035 ସୁଦ୍ଧା 50% କ'ଣ କରାଯିବ ନା ମୋଟ ନାମଲେଖା ହାର, ବିଦ୍ୟାଳୟରେ ପିଲାମାନଙ୍କର ନାମଲେଖା ହାର ମୋଟ 50%ରେ ପହଞ୍ଚାଇବା ପାଇଁ ଏହାର ମଧ୍ୟ ଲକ୍ଷ୍ୟ ରଖାଯାଇଛି, ଯେଉଁଟାକି 2035 ସୁଦ୍ଧା। ନେକ୍ସଟ ଆସିଲା ଦେଖନ୍ତୁ, ଛାତ୍ରଛାତ୍ରୀଙ୍କର ଯୋଗ୍ୟତା ମାପିବା ପାଇଁ ନ୍ୟାସନାଲ୍ ଆସେସମେଣ୍ଟ ସେଣ୍ଟର ଗୋଟେ ପ୍ରକାଶ ସେଇଟା ପ୍ରତିଷ୍ଠା କରାଯିବ, ଯାହାର ନାମ ରହିବ ପ୍ରକାଶ। ସେଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଓରିଏଣ୍ଟେଡ଼, ତ ଆର ନାମ ମନେ ରଖିବେ, ଯେଉଁଟାକି ଆସିଲା ଛାତ୍ରଛାତ୍ରୀଙ୍କର ଯୋଗ୍ୟତା ମାପିବା ପାଇଁ। ଠିକ୍ ଅଛି। ନେକ୍ସଟ ଆସିଲା ଦେଖନ୍ତୁ, ପିଲାମାନଙ୍କର ଆମର ଯେଉଁ ରିପୋର୍ଟ କାର୍ଡ଼ରେ କେବଳ ମାର୍କ ଆଉ ଷ୍ଟେଟମେଣ୍ଟ ଦିଆଯାଉଥିଲା କେବଳ ମାର୍କର, ତ ସେଇଟା ନ ରହିକିନା ତାଙ୍କର କରିକୁଲାର ହେଉ, କୋ କରିକୁଲାର ହେଉ, ତାଙ୍କର ସବୁଥିରେ ତାଙ୍କର ସାମର୍ଥ୍ୟର ଏକ ବିସ୍ତୃତ ରିପୋର୍ଟ ରହିବ। ଠିକ୍ ଅଛି। ଆଉ ମଧ୍ୟ ବୋର୍ଡ଼ ପରୀକ୍ଷାର ଯେଉଁ ପରୀକ୍ଷାର ବୋଝ ରହିଛି, ସେଇଟା କମାଯିବ। ଆପଣଙ୍କର ଯେଉଁଟା ଥିଲା ରୋଟ୍ ଲର୍ଣ୍ଣିଂ, ସେଇଟାକୁ ହଟେଇ ଦିଆଯିବ। ରୋଟ୍ ଲର୍ଣ୍ଣିଂ ବଦଳରେ ପିଲା କେତେ ନଲେଜର ଆପ୍ଲାଏ କରିପାରୁଛି, ତ ଆପ୍ଲିକେସନ୍ ଉପରେ ଗୁରୁତ୍ୱ ଦିଆଯିବ। ତାଙ୍କର ଯେଉଁ ଏକ୍ଜାମ୍ କରାଯିବ, ସେଥିରେ ଆଉ ମାନେ ନଲେଜକୁ ନ ମାପିକିନା, ପିଲାମାନେ ଯାହା ପଢ଼ୁଥିଲେ, ବହିରୁ ଘୋଷୁଥିଲେ, ସେ ଲେଖୁଥିଲେ, ତାକୁ ନ ମାପିକିନା ଆପ୍ଲିକେସନ୍ ଉପରେ ସେମାନଙ୍କୁ ଗୁରୁତ୍ୱ ଦିଆଯିବ। ଆଉ ଗୋଟେ ଦେଖୁଥିବେ ଆପଣ, ଆମର ଯେଉଁ ଦେଶରେ 45,000ରୁ ଉର୍ଦ୍ଧ୍ୱ ସହ ଅନୁବନ୍ଧିତ ମହାବିଦ୍ୟାଳୟ ରହିଛି, ତ ସେଗୁଡ଼ାକୁ କ'ଣ କରାଯିବ? ସେମାନଙ୍କର ଆକ୍ରିଡେସନ୍ ଅନୁସାରେ ସେମାନଙ୍କୁ ଅଟୋନୋମି ପ୍ରଦାନ କରାଯିବ। ଠିକ୍ ଅଛି। ତ ଏହା ବ୍ୟତୀତ ଆଉ କ'ଣ କରାଯିବ ଦେଖନ୍ତୁ ନା, ଆମର ଯେଉଁ ଏଇଟା ସବୁ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତିରେ ସେ ଘରୋଇ ହେଉ କିମ୍ବା ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ସବୁ କ୍ଷେତ୍ରରେ ଏଇ ଆଇନ, ଏଇ ଯେଉଁ ନିୟମଟା ଲାଗୁ କରାଯିବ। ଠିକ୍ ଅଛି। ଆଉ ଆପଣଙ୍କର କ'ଣ ନା ଆଇନ ଆଉ ଡାକ୍ତରୀ ବ୍ୟତୀତ ଆଉ ଯେତିକ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଆପଣ ଯାହା ବି ରହିଛି ଏକ୍ଜାମ୍ ଦେଉଛନ୍ତି, ତ ସେଗୁଡ଼ା ସବୁ ଗୋଟେ ଅଣ୍ଡରରେ ବା ଏକମାତ୍ର ରେଗୁଲେଟର ଦ୍ୱାରା ସେଗୁଡ଼ା ସବୁ ପରିଚାଳିତ କରାଯିବ। ଗୋଟିଏ ଅଣ୍ଡରକୁ ପଳାଇ ଆସିବ ଆଉ ଗୋଟେ ସିଙ୍ଗିଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ଆପଣଙ୍କର। ଠିକ୍ ଅଛି। ସେଇଭଳି ଆପଣଙ୍କର ସାଂସ୍କ୍ରିଟକୁ ମଧ୍ୟ ବହୁତ ବହୁତ ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଏଲିମେଣ୍ଟାରୀ ହେଉ କିମ୍ବା ଆପଣଙ୍କର ମାନେ କ'ଣ ହାୟର ଏଜୁକେସନ୍ ବି ଏଇଟାକୁ ପୁରା କମ୍ପଲସରି କରାଯିବ। ଠିକ୍ ଅଛି। କେଉଁଟାକୁ ନା ସାଂସ୍କ୍ରିଟଟାକୁ ଏଇଟା ଗୁରୁତ୍ୱ ଦିଆଯିବ। ଆଉ ହେଲା ଆପଣଙ୍କର ଏମ୍ଫିଲ୍। ଏମ୍ଫିଲ୍ ପାଠ୍ୟକ୍ରମ ଦେଖନ୍ତୁ ଦେଇଛି, ନୂଆ ଶିକ୍ଷାନୀତି ଅନୁସାରେ ଚାଲୁ ରହିବ। Under graduate, post graduate, PhD ଏଗୁଡ଼ା ସବୁ ଇଣ୍ଟର ଡିସିପ୍ଲିନାରୀ ସ୍ତରରେ ହେବ। ଆଉ ଏଥିରେ ବେଶୀ ଏଇ ଯେଉଁ ନିୟମ ଅନୁସାରେ ବେଶୀ ସାମଗ୍ରିକ ଆଉ ବହୁମୁଖୀ ଶିକ୍ଷାକୁ ଆପଣଙ୍କର ଗୁରୁତ୍ୱ ଦିଆଯାଇଛି। ଆଉ ଆପଣଙ୍କର ଡିଜିଟାଲ ଅନଲାଇନ୍ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏତିକି ପଏଣ୍ଟ ଥିଲା ଆପଣଙ୍କର କି ପଏଣ୍ଟ। ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଓନ୍ଲି କେବଳ କି ପଏଣ୍ଟକୁ ବାଛି ବାଛି ଆପଣଙ୍କ ପାଇଁ ନେଇ ଆଣିବି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରିଲେଟେଡ଼। ଆଉ ଗୋଟେ ଦେଖନ୍ତୁ, ସହଜ ହେବ ପରୀକ୍ଷା ବୋର୍ଡ଼, ଆପଣଙ୍କର ପିଲାମାନଙ୍କର ଆଉ ସବୁବେଳେ ଏକ୍ଜାମ୍ କରାଯିବ ନାହିଁ। ଏଠି ଆପଣଙ୍କର ଦେଇଛି ଦେଖନ୍ତୁ, ସ୍କୁଲର ତୃତୀୟ, ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ କେବଳ ମାନେ ଏକ୍ଜାମ୍ କରାଯିବ। ଆଉ ଏକ୍ଜାମ୍ରେ ଗୋଟେ ମେନ୍ ଆଉ ଅନ୍ୟଟି ଇଣ୍ଟରଭ୍ୟୁ ବ୍ୟବସ୍ଥା ରହିବ। ଆଉ ଅଲଗା ଯେଉଁ ପ୍ରତିବର୍ଷ ଚାଲିଥିଲା, ସେଗୁଡ଼ା ସେମିତି କଣ୍ଟିନ୍ୟୁଅସଲି ଚାଲିବ। ଆପଣଙ୍କର ଯେଉଁ 10th, +2 ଏଗୁଡ଼ାକରେ କିଛି ପରିବର୍ତ୍ତନ ହେଇନାହିଁ। ତ ସେଗୁଡ଼ା ସବୁ ପିଲାର ମାନସିକ ବିକାଶକୁ ଦେଖିକିନା ସେଥିରେ କିଛି ପରିବର୍ତ୍ତନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଠିକ୍ ଅଛି। ତ ଏଗୁଡ଼ା ଆପଣ ମନେ ରଖିବେ। ଆଉ ଏଇ ଯେଉଁ 5+3+4 ଏଇଟା ମୁଁ କହିଦେଲି, ଏଟାକୁ ମନେ ରଖିବେ ଯେ ଆପଣଙ୍କର ପ୍ରଥମ ପର୍ଯ୍ୟାୟ ହେଲା ମୌଳିକ ପର୍ଯ୍ୟାୟ, ଯେଉଁଟାକି ଆପଣଙ୍କର 3 ବର୍ଷ ପ୍ରି ସ୍କୁଲ ରହିବ, ପ୍ରଥମ ଦ୍ୱିତୀୟ କ୍ଲାସ୍ ରହିବ। ସେମିତି ଦ୍ୱିତୀୟ ହେଲା, ଦ୍ୱିତୀୟକୁ କୁହାଯିବ ପ୍ରସ୍ତୁତି ପର୍ଯ୍ୟାୟ, ଯେଉଁଟାକି ଆପଣଙ୍କର ତୃତୀୟରୁ ପଞ୍ଚମ। ଥାର୍ଡ଼ଟାକୁ କୁହାଯିବ ମଧ୍ୟମ ପର୍ଯ୍ୟାୟ, ଯେଉଁଟାକି ଷଷ୍ଠରୁ ଅଷ୍ଟମ କ୍ଲାସ୍ ରହିବ। ଫୋର୍ଥକୁ କୁହାଯିବ ମାଧ୍ୟମିକ ପର୍ଯ୍ୟାୟ, ଯେଉଁଟାକି ନବମରୁ 12th ପର୍ଯ୍ୟନ୍ତ ରହିବ। ତ ଏତିକି କଥା ଆପଣ ଆଧିରେ ମନେ ରଖିବେ। ଆଉ ଯେଉଁଟା ନାମ ପରିବର୍ତ୍ତନ ହେଲା, ଏଇଟା ଏକ୍ଜାମ୍ରେ ଆସିବ। HRD ministry ନାମ ପରିବର୍ତ୍ତନ ହେଇକି ଆପଣଙ୍କର ହେଲା ଏଜୁକେସନ୍ ମିନିଷ୍ଟ୍ରି। କାହାର ସୁପାରିଶ ଅନୁସାରେ? କସ୍ତୁରୀ ରଙ୍ଗନ, ଇଏ ହେଉଛନ୍ତି ଇସ୍ରୋର ମୁଖ୍ୟ ଥିଲେ ପୂର୍ବରୁ। ଆଉ ପଞ୍ଚମ ଯାଏ ମାତୃଭାଷା ବ୍ୟବସ୍ଥା, ଏଗୁଡ଼ା ସବୁ ଆପଣ ଡିଟେଲ୍ସ ମନେ ରଖିବେ। ତ ଇଏ ଥିଲା ଆଜିର ଇନଫର୍ମେସନ୍। ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ନୂଆ ଇନଫର୍ମେସନ୍ ପାଇବା ପାଇଁ। Thank you.